Samal Motors Private Limited champion senior.
ଆଜି ସାମଲ ଗ୍ରୁପ୍ ସ୍ପୋର୍ଟସ୍ ଆସୋସିଏସନ୍ର ଫାଇନାଲ୍ ଆଜି ଖେଳ। ଆଜି ଅଛି ଗୋଟେ ସିନିୟରକୁ ଜୁନିୟର। ସିନିୟରରେ ଆମର ସାମଲ ମୋଟର୍ସ ଭର୍ସେସ୍ ସାମଲ ବିଲ୍ଡର ଏବଂ ଜୁନିୟରରେ ସାମଲ ମୋଟର୍ସ ଭର୍ସେସ୍ ସାମଲ ଇକ୍ୱିପ୍। ଦେଖନ୍ତୁ, ପଡ଼ିଆଟାକୁ କେତେ ସୁନ୍ଦର ଭାବେ ସଜା ହେଇଛି। ଆଜି ଫାଷ୍ଟ ମ୍ୟାଚ୍ ସିନିୟର ଟିମ୍ ଖେଳିବେ, ସାମଲ ମୋଟର୍ସ ଭର୍ସେସ୍ ସାମଲ ବିଲ୍ଡର। ବର୍ତ୍ତମାନ ସମସ୍ତେ ଆସି ଏଠି ପ୍ରାକ୍ଟିସ୍ କଲେଣି। ପୁରା ପଡ଼ିଆଟାକୁ ଆଜି ବେଲୁନରେ ସଜା ହେଇଛି। ଆମର ସବୁ ମୋଟର୍ସ ସିନିୟର ଟିମ୍ ଏବଂ ବିଲ୍ଡର ସିନିୟର ଟିମ୍ ସବୁ ଆସିଗଲେଣି। ଆଉ କିଛି ସମୟ ପରେ ଆମର ମ୍ୟାଚ୍ ଆରମ୍ଭ ହେବ।
ଜୟ ଶ୍ରୀରାମ।
ଆଜି ମୋଟର୍ସ ବି ତାର ଜୁନିୟର ଟିମ୍, ସିଏ ବି ଯାଇଛନ୍ତି ଫାଇନାଲକୁ। ଆଜି ସାମଲ motors versus Samal builder senior team final ଯାଉଛନ୍ତି। ଇଏ ବର୍ତ୍ତମାନ ଆମର ସାମଲ ସିନିୟର ଟିମ୍। ସାର୍ ଆମର କ୍ୟାପ୍ଟେନ୍ ହିସାବରେ ସିନିୟର ସାର୍ କିଛି କୁହନ୍ତୁ, ଆପଣ କ'ଣ ପ୍ଲାନିଂ କରିଛନ୍ତି?
ହଁ, ଆଜିର ଏଇଟା ଫାଇନାଲ୍ ମ୍ୟାଚ୍। ସାମଲ ଗ୍ରୁପ୍ କ୍ରିକେଟ୍ ଆସୋସିଏସନ୍ର ଲିଗ୍ ମ୍ୟାଚ୍ ବହୁତ ଦିନ ହେଲାଣି ଚାଲିଥିଲା, ମାସେ ହେଲାଣି ଚାଲିଥିଲା। ସୋ ଆଜି ଫାଇନାଲ୍ ମ୍ୟାଚ୍, ସେଥିରେ ସାମଲ motor versus Samal builder. No doubt ଦୁଇଟା ଯାକ ଟିମ୍ ବହୁତ ଭଲ ପରଫର୍ମ କରିକି ଫାଇନାଲ୍କୁ ଆସିଛନ୍ତି। ଆଉ ସାମଲ ଗ୍ରୁପ୍, ସାମଲ ମୋଟର କ୍ୟାପ୍ଟେନ୍ ହିସାବରେ ମୁଁ ଏହା କହିବି, ଆମର ଯାହା ରଣନୀତି ଆମେ ଆପଣେଇଛୁ, ସୋ ସେଥିରେ ଆମର ବ୍ୟାଟିଂ ଅର୍ଡ଼ରରେ ଟିକେ ଚେଞ୍ଜ ହେଇଛି, ବୋଲିଂରେ ଆଉ ଗୋଟେ ନୂଆ ହ୍ୟାଣ୍ଡ ଆଡ଼୍ କରିଛୁ। ଆଉ ଏ ଟିମ୍ର ଯେତିକି ଦିନ ହେଲାଣି ପରଫର୍ମାନ୍ସ ଆପଣମାନେ ଦେଖୁଥିବେ। ସୋ ଆଜି ଆମେ ମ୍ୟାଚ୍ 100% ଜିତିବୁ।
ଯଦି ଆପଣ ଟସ୍ ୱିନ୍ କରନ୍ତି, ତାହେଲେ ଫିଲ୍ଡିଂ ନେବେ ନା ବ୍ୟାଟିଂ ନେବେ?
ସେଇଟା ଟିକେ ଏବେ ଟିକେ ସସ୍ପେନ୍ସ ରଖାହେଇଛି, ତେଣୁ ବର୍ତ୍ତମାନ ପାଇଁ ତାକୁ କହିହେବନି। ସେଇଟା ଯାହା ଡିସାଇଡ଼୍ ହେଇଛି, ଟସ୍ ୱିନ୍ ଟାଇମ୍ରେ ହିଁ ସେଇଟା ଆମର ଫାଇନାଲ୍।
Thank you.
ଖେଳ ବହୁତ ସଂଘର୍ଷପୂର୍ଣ୍ଣ ଆଜି ହେବ, ବହୁତ ସଂଘର୍ଷପୂର୍ଣ୍ଣ ଖେଳ ଆଜି ହେବ, ଦେଖାଯାଉ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାମଲ ମୋଟର ଭର୍ସେସ୍ ସାମଲ ବିଲ୍ଡରର ଆଜି ସିନିୟର ଟିମ୍ର ଯେଉଁ ଫାଇନାଲ୍ ମ୍ୟାଚ୍ ଅଛି, ବର୍ତ୍ତମାନ ଟସ୍ ପଡ଼ିବ। ଅମ୍ପାୟାର ହିସାବରେ ଆମର ବାବି ଭାଇ ଅଛନ୍ତି ଏବଂ ଜିତୁ ବାବୁ ଅଛନ୍ତି। ବର୍ତ୍ତମାନ ତାଙ୍କର ଟସ୍ ପଡ଼ିବ। ବର୍ତ୍ତମାନ ଦୁଇ ଗ୍ରୁପ୍ ଭିତରେ ଫ୍ରେଣ୍ଡସିପ୍ ପାଇଁ ହ୍ୟାଣ୍ଡସେକ୍ କରାହେଉଛି। ବର୍ତ୍ତମାନ ଆମର ଦୁଇ ଟିମ୍ର କ୍ୟାପ୍ଟେନ୍ ଆସି ପହଞ୍ଚିଲେଣି। ଏପଟେ ମୋଟର୍ସର ସିନିୟର ସାର୍ ଏବଂ ବିଲ୍ଡରର ମହାଣା ବାବୁ, ଆଉ କ୍ୟାପ୍ଟେନ୍ ଆମର ଅମ୍ପାୟାର ହିସାବରେ ଜିତୁ ବାବୁ, ବାବି ଭାଇ ଅଛନ୍ତି। ବର୍ତ୍ତମାନ ଟସ୍ ପଡ଼ିବ। ବର୍ତ୍ତମାନ ବାବି ଭାଇ ଆମର ଟସ୍ ପକେଇଲେ। ମୋଟର୍ସ ବର୍ତ୍ତମାନ ଟସ୍ ଡାକିବ।
ଜୟ ଜଗନ୍ନାଥ। ଗୋଡ଼ ବାଜିଲା, ଗୋଡ଼ ବାଜିଲା।
Again, again.
ଗୋଡ଼ ବାଜିଲା। ଜୟ ଜଗନ୍ନାଥ।
Head again.
ବର୍ତ୍ତମାନ ପାଇଁ ହେଡ୍ ପଡ଼ିଯାଇଛି।
ବର୍ତ୍ତମାନ ହେଡ୍ ପଡ଼ିଛି। Motors touch win. ବର୍ତ୍ତମାନ ମୋଟର୍ସ ଫିଲ୍ଡିଂ ନେବେ। ଆଚ୍ଛା, ଆପଣ ଫିଲ୍ଡିଂ ନେବାର
It's our plan, it's our plan.
ତା ସିକ୍ରେଟ୍ ପ୍ଲାନ୍। ଆଚ୍ଛା, ଆପଣ ବ୍ୟାଟିଂ ଯେଉଁ ନେବେ, କ'ଣ କେମିତି କ'ଣ ପ୍ଲାନିଂ କରିଛନ୍ତି?
ଆମେ ପ୍ଲାନିଂ କରୁଛୁ ଟିକେ ଭଲ ବ୍ୟାଟ୍ସମ୍ୟାନ୍ ଦେଇକରି ଖେଳଟାକୁ ଆଗେଇ ନେବୁ।
ଟାର୍ଗେଟ୍ ଆଶା କେତେ ରନ୍ କରୁଛନ୍ତି?
200।
200, 15 over 200 run. All the best. ବର୍ତ୍ତମାନ ଗ୍ରୁପର ମିଷ୍ଟର ସନ୍ତୋଷ କୁମାର ସାହୁ, ଯିଏକି ଆମର ଦୁଇ ଟିମ୍ କି ଚିୟର ଅପ୍ କରିବା ପାଇଁ ଆସି ପହଞ୍ଚିଗଲେ। ବର୍ତ୍ତମାନ ଦୁଇ ଟିମ୍ର କ୍ୟାପ୍ଟେନ୍ ନାୟକ ସାର୍ଙ୍କୁ ସ୍ୱାଗତ ଜଣାଇଲେ। ଏ ବର୍ତ୍ତମାନ ଆମର ସଜା ହେଇଗଲାଣି। ଇଏ ଦେଖନ୍ତୁ ୱିନର ଜୁନିୟରର କପ୍ଟି ଏବଂ ଇଏ ରନର୍ସ ଅପ୍ ଏବଂ ସିନିୟରର ଇଏ ୱିନର କପ୍ ଏବଂ ଇଏ ଆମର ରନର୍ସ ଅପ୍। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଙ୍ଗାଧର ସାମଲ ଏହି ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ବର୍ତ୍ତମାନ ସିନିୟର ଟିମ୍ର ମ୍ୟାଚ୍ ଆରମ୍ଭ ହୋଇଗଲାଣି।
ଚିତ୍ତରଞ୍ଜନ ସାମ୍ନାରେ ବୋଲର ପଏଣ୍ଟରେ।
କୌଣସି କ୍ଷତି ନାହିଁ।
ଆମର ସ୍କୋର ବୋର୍ଡ।
ଦ୍ୱିତୀୟ ବଲ୍ ନେଇକି ଆସୁଛନ୍ତି ନାଥ ବାବୁ।
ବର୍ତ୍ତମାନ ପ୍ରଧାନ ସାର୍ ଏବଂ ଆମର ଅତିଥି ବାବୁ ସ୍କୋରିଂ କରୁଛନ୍ତି।
ଏଥିସହିତ ୱାଇଡ୍ ବଲ୍ ୱାଇଡ୍ ବଲ୍ ର ଘୋଷଣା ଜିତୁ ବାବୁଙ୍କ ଦ୍ୱାରା।
ଏବଂ ଆମର କମେଣ୍ଟ୍ରି କରୁଛନ୍ତି ବିଶ୍ୱଜିତ ବାବୁ।
ଦ୍ୱିତୀୟ ବଲ୍ ନେଇକି ଆସୁଛନ୍ତି।
4 କିମ୍ବା 6 ହେଲେ ଦେଖନ୍ତୁ ବାଜା ଆସି ବର୍ତ୍ତମାନ ବାଜା ହେଉଛି। ଇଏ ଗୋଟେ ଏଣ୍ଟରଟେନମେଣ୍ଟ। କିନ୍ତୁ ଆଜି ଯେଉଁ ଖେଳଟି ପୁରା ମଜାଦାର ହେଉଛି। ଇଏ ପୁରା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି, ସାମଲ ବିଲ୍ଡର ଭର୍ସେସ୍ ସାମଲ ମୋଟର୍ସ। ପ୍ରତି 4 ଏବଂ 6ରେ ବାଦ୍ୟଯନ୍ତ୍ର ବାଜିବାର ପାଇଁ ଏଇଠି ସୁବିଧା କରାହେଇଛି। ବର୍ତ୍ତମାନ 14 ଓଭର ଗୋଟେ ବଲ୍ରେ ଇଏ ସାମଲ ବିଲ୍ଡର।
5 ରନ୍। ଏଥିସହିତ 5 ରନ୍। ଏଥିସହିତ ଦଳୀୟ ସ୍କୋର 101ରେ ପହଞ୍ଚି ଯାଇଛି। ଦଳୀୟ ସ୍କୋର 101, ଦଳୀୟ ସ୍କୋର 101। ଆଉ ମାତ୍ର 11ଟି ବଲ୍, ଆଉ ମାତ୍ର 11ଟି ବଲ୍। ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି।
ଇଏ ବର୍ତ୍ତମାନ ଓ ୱାଓ, କ୍ୟାଚ୍!
ଏଥିସହିତ ଷଷ୍ଠ ୱିକେଟର ପତନ। ଏଥିସହିତ ଷଷ୍ଠ ୱିକେଟର ପତନ। ପ୍ରକାଶ ବାବୁ, ଯିଏ ପୂର୍ବ ଓଭରରେ ଗୋଟିଏ ଛକା, ଦୁଇଟି ଚୌକା ମାରିଥିଲେ, ତାଙ୍କୁ ୱିକେଟ ପଡ଼ିଯାଇଛି। ବର୍ତ୍ତମାନ ବ୍ୟାଟ୍ସମ୍ୟାନ ସତ୍ୟବାବୁ, ପେଟ୍ରୋଲିୟମ ମନ୍ତ୍ରୀ ସୁନୀଲ ବାବୁ ରନର ପଟକୁ ପଳେଇ ଆସନ୍ତୁ। ସତ୍ୟବାବୁ ବ୍ୟାଟିଂ କରିବେ। ଖେଳର ନିୟମ ଟିକେ ଜାଣନ୍ତୁ।
ଫିଲ୍ଡର ନିଜ ଅକ୍ତିଆରକୁ କରି ନେଇଛନ୍ତି। ଲଗଭଗ 15,000 ଇଣ୍ଡୋନେସିଆରୁ ଏବଂ ଆଉ କିଛି ବଳକା ରହିଲେ ଅଲଗା ଦେଶ।
ଜାକର୍ତ୍ତା, ଜାକର୍ତ୍ତା।
ଇଏ ସିଧାସଳଖ ଭାବରେ 4 ରନ୍, 4 ରନ୍, 4 ରନ୍, 4 ରନ୍, ବାସ୍। ଗୋଲ ଫିଲ୍ଡିଂ କରିଥିଲେ, କିନ୍ତୁ ସାମାନ୍ୟ इस मैच का
ବର୍ତ୍ତମାନ ଏ ମ୍ୟାଚ୍ର ଲାଷ୍ଟ ବଲ୍।
ପୁଣି ଏକ ସୁନ୍ଦର ସଟ୍ ଖେଳିଥିଲେ ଏବଂ ବ୍ୟାଟ୍ସମ୍ୟାନ ଦୌଡ଼ୁଛନ୍ତି, ତା ସହିତ ବୋଲର ମଧ୍ୟ ବଲକୁ ନେଇ ଦୌଡ଼ୁଛନ୍ତି। ଏଥିସହିତ ଦଳର ରନ୍ ସଂଖ୍ୟା 113ର ଧାର୍ଯ୍ୟ ଲକ୍ଷ୍ୟ ରହିଛି।
ବର୍ତ୍ତମାନ
ସେଇ ସାମଲ ବିଲ୍ଡର୍ସକୁ
14 ରନ୍ ଲକ୍ଷ୍ୟ।
ସାମଲ।
ଇଏ ବର୍ତ୍ତମାନ ସାମଲ ମୋଟର ବିଜୟ ଦ୍ୱାର ଦେଶରେ।
ଚିତ୍ତରଞ୍ଜନ ରାଉତ। ଏଇ ଓଭର ଜଣା ପଡୁଛି, ଏଇ ଓଭର ମ୍ୟାଚ୍ ଟିକୁ ସାରିଦେବେ ବିଶ୍ୱ ବଡ ବଡ ଛକା ମାରୁଛନ୍ତି, ବଡ ବଡ ଛକା ମାରୁଛନ୍ତି।
ବିଶାଳ ଛକା। ମ୍ୟାଚଟି ବୋଧେ ଜିତେଇଦେବେ।
ଆଉ ରହିଲା ଭୂୟାଁ ବାବୁଙ୍କ କଥା, ଆଜି ପର୍ଯ୍ୟନ୍ତ ମତେ ଆଉଟ ହେଇନାହାନ୍ତି। ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଆଉଟ ହବ ବହୁତ କଷ୍ଟ ଭୂୟାଁ ବାବୁଙ୍କୁ ଆଉଟ କରିବା। ଆଉ ମାତ୍ର 3 ରନ୍, ମାତ୍ର 3 ରନ୍ ବିଜୟ ହବା ପାଇଁ। ଆଉ ବିଜୟର ପିନ୍ଧିବା ପାଇଁ ସାମଲ ମୋଟର୍ସକୁ ମାତ୍ର 3 ରନର ଆବଶ୍ୟକତା, ମାତ୍ର 3 ରନର ଆବଶ୍ୟକତା। ବଲଟିକୁ ରକ୍ଷଣ ପିନ୍ଧିବେ। ସୁଇପ୍ ସଟ୍ ମାରିବାକୁ ଚେଷ୍ଟା, ଛକାଟି ଆବଶ୍ୟକତା। ଓ ଛକା! ଏଥିସହିତ
ଛକା ମାଧ୍ୟମରେ ସାମଲ ମୋଟର୍ସ ଜିତିଗଲେ।
ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସାମଲ ମୋଟର ସିନିୟର ଦଳକୁ। 114 ରନର ଲକ୍ଷ୍ୟ ରଖି ପିଚ୍ ଉପରେ maximum 10 minute ଭିତରେ Samal Motors, Samal Motors Private Limited junior, sorry, senior runners. Volunteer Samal Srikanth, best volunteer. Next, best volunteer Satyabrata Jena. Best coordinator Arun Kumar Bhuyan. ତାଳି, କରତାଳି ଦିଅନ୍ତୁ।
ଭାଇ, ଟିକେ ପଛକୁ ନ ରହିଲେ
Best coordinator, best coordinator. Next, Chittaranjan sir.
ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
Next best
ଏପଟେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ବିଶ୍ୱଦେବ, ଆଗକୁ ଆସନ୍ତୁ।
Man of the match, junior team, Samal Equip Sunil. Man of the match, senior. Man of the match, senior, Ashish Guru. Private Limited. Man of the series, man of the series, Bhaskar Patra. Senior, Ashish Guru.
ପୁରା ଟିମ୍ ସାମଲ ଗ୍ରୁପରେ ଯେତିକି ପିଲା ଅଛନ୍ତି, ସେଥିରୁ ଭଲ ଭଲ ଟିମ୍ ବାହାର କରିକି ସାମଲ ଗ୍ରୁପ୍ ଭିତରୁ ବାହାରିକି ଜିଲ୍ଲା ଲେବୁଲରେ ହେଉ, ଏଇଠି ଆମ ଶିଳ୍ପାଞ୍ଚଳ ଏରିଆ ଅଛି, ସେ ବିଭିନ୍ନ ଶିଳ୍ପ ସାଙ୍ଗରେ ହେଉ ବା ଷ୍ଟେଟ୍ ଲେବୁଲ କିଭଳି ଭାବେ ଯିବା, ସେଇଭଳିଆ ପ୍ଲାନିଂ କର, ସେଇଭଳିଆ ପ୍ରାକ୍ଟିସ୍ ମଧ୍ୟ କର, ଯାହାଫଳରେ ଆମେ ଷ୍ଟେଟ୍ ଲେବୁଲ କାହିଁକି ଇଣ୍ଟରନ୍ୟାସନାଲ୍ ଲେବୁଲକୁ ମଧ୍ୟ ଯାଇପାରିବା। ୟା ଭିତରେ ଆମେ ସୀମିତ ରହିବା।
ଯାଉ ଏଇ 4 ବର୍ଷ ହେଲା ମୁଁ ଦେଖୁଛି ଆମ ସାମଲ ଗ୍ରୁପର ଉତ୍ସାହ ଉଦ୍ଦୀପନା ସହିତ ପିଲାମାନେ ଏଇ କ୍ରିକେଟ ପାର୍ଟି ଆଗେଇ ନେଇଛନ୍ତି। ଧୀରେ ଧୀରେ ଏ 6ଟାରୁ ଆରମ୍ଭ କରି 10ଟା ଗ୍ରୁପ୍ ପର୍ଯ୍ୟନ୍ତ ତାକୁ ଡିଭାଇଡ଼ କରି ଏ ଯେଉଁ ଖେଳ ଖେଳୁଛନ୍ତି, ନିଜର ସ୍ପୋର୍ଟସ ନେଇକି ବହୁତ ଖୁସି ଲାଗୁଛି। ସେମାନେ ଯେମିତି ଆଗକୁ ଖାଲି ଆମ ଭିତରେ ଲିମିଟେଡ଼ ନ ରହିକି ବାହାରକୁ ଯିବା ପାଇଁ ମୁଁ ସେମାନଙ୍କୁ ବର୍ତ୍ତମାନ କହୁଥିଲି ଯେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ବାହାର କରନ୍ତୁ, ଆଉ ଯେମିତି ବାହାର ବ୍ଲକ ହଉ କି ଜିଲ୍ଲା ଲେବୁଲ୍ ହଉ, ଷ୍ଟେଟ୍ ଲେବୁଲ୍ ଖେଳିବା ପାଇଁ ଆମେ ଚାନ୍ସ ପାଇବା, ସେଇଟା ପାଇଁ ଚେଷ୍ଟା କରନ୍ତୁ।
Samal Motors Private Limited champion senior.